ପିପା ଦାସ ଏବଂ ତାଙ୍କର ପତ୍ନୀ ସବୁକିଛି ତ ଧନ ହରାଇ ଘର ଛାଡ଼ିକିରି ବାହାରକୁ ଗଲେ, ଭିକ୍ଷାଟନ କଲେ। କିନ୍ତୁ ଯାହାଙ୍କ ଘରେ କିଛି ଭୋଜନ ମାଗିଛନ୍ତି, ସିଏ ମଧ୍ୟ ଦରିଦ୍ର ବ୍ରାହ୍ମଣ ପରିବାର। ତାଙ୍କ ଘରେ କିଛି ନାହିଁ ଖାଇବାକୁ ଦେବା ପାଇଁ। ଆଉ ସେ ଘରର ଗୃହଲକ୍ଷ୍ମୀ ଯିଏ ନିଜ ବସ୍ତ୍ରଟାକୁ ଦେଇଛନ୍ତି ତାଙ୍କ ସ୍ୱାମୀକୁ ବିକିଦିଅ ବୋଲି। ସ୍ୱାମୀ ତାଙ୍କର ଯାଇଛନ୍ତି ବସ୍ତ୍ର ବିକିବା ପାଇଁ, ସମସ୍ତେ ଫେରେଇ ଦେଇଛନ୍ତି, ମନା କରିଦେଇଛନ୍ତି, ଚିରା ଫଟା ବସ୍ତ୍ରକୁ କିଏ କାହିଁକି ନେବ? କିନ୍ତୁ ଦୈବର ଆଶୀର୍ବାଦ ଏତେ ବଡ଼, ଦୈବ ମହାପ୍ରଭୁଙ୍କ ହୃଦୟ ଏତେ ବିଶାଳ, ତାଙ୍କ ଇଚ୍ଛାରେ ଆଉ ଜଣେ ବ୍ୟକ୍ତି ଆସି ପହଞ୍ଚନ୍ତି, 8 ପଣ କଉଡ଼ି ଦେଇ ସେ ବସ୍ତ୍ରକୁ ନେଇଯାଇଛନ୍ତି। ସେଇ 8 ପଣ କଉଡ଼ିରେ ମୁଗ ଜାଇ, ସରୁ ଅରୁଆ ଚାଉଳ, ଘିଅ, ଦହି ଏସବୁ ସୁନ୍ଦର ଦ୍ରବ୍ୟମାନ କିଣି ଆଣିଛନ୍ତି। ଆଉ ତାଙ୍କର ଧର୍ମପତ୍ନୀ ପବିତ୍ର ମନରେ ରୋଷେଇ କରୁଛନ୍ତି। ଯିଏ ପବିତ୍ର ମନରେ ରୋଷେଇ କରେ, ସିଏ ଯେଉଁ ଖାଦ୍ୟ, ସିଏ ହେଉଛି ଭଲ ଖାଦ୍ୟ, ସିଏ ହେଉଛି ସୁସ୍ୱାଦୁ ଖାଦ୍ୟ। ରମ୍ଭା ବୃକ୍ଷ, ରମ୍ଭା କହିଲେ କଦଳୀ ଗଛ, ରମ୍ଭା ଗଛ କହିଲେ କଦଳୀ ଗଛ। ଖାଣ୍ଟି ଓଡ଼ିଆ ଗରିବମାନଙ୍କର ସୁନା ଥାଳି, ଓଡ଼ିଆମାନଙ୍କର ସୁନା ଥାଳି ହେଉଛି କଦଳୀ ପତ୍ର। ଆପଣ ଯେମିତି ପାତ୍ରରେ ଠାକୁରଙ୍କୁ ଭୋଗ ଦିଅନ୍ତୁ, କିନ୍ତୁ କଦଳୀ ପତ୍ର ଟିକେ ଆଣିଦେଲେ ଆହୁରି ଭଗବାନ ପ୍ରସନ୍ନ ହେଇଯିବେ। କଦଳୀ ପତ୍ରକୁ ଠାକୁର ମଧ୍ୟ ଭଲ ପାଆନ୍ତି। ତେଣୁ କଦଳୀ ପତ୍ର ଦୁଇଟା ବ୍ରାହ୍ମଣ ଦେବତା କାଟି ଆଣିଲେ ଅତିଥିଙ୍କ ପାଇଁ। ଅତିଥି ମଧ୍ୟ ଶୁଚିମନ୍ତ ହେଇକି ବସିଛନ୍ତି, ଆଉ ତାଙ୍କ ବ୍ରାହ୍ମଣଙ୍କର ପତ୍ନୀ ମଧ୍ୟ ଶୁଚିମନ୍ତ ହେଇକି ରୋଷେଇ କରିଛନ୍ତି। ତାଙ୍କ ପାଖରେ କଦଳୀ ପତ୍ର ଦୁଇଟା ବାଢ଼ିଦେଲେ ବା ରଖିଦେଲେ, ତା ଉପରେ ସୁସ୍ୱାଦୁ ବ୍ୟଞ୍ଜନ ସବୁ ବାଢ଼ିଦେଲେ। ଅମୃତ ତୁଲ୍ୟ ବ୍ୟଞ୍ଜନ। କିଛି ନଥିଲା, ସେ ଉପବାସରେ ଥିଲେ। ଦୈବର ଏମିତି ଦୟା ହେଲା, ସେ ଆଜି ସାଧୁ ସେବା ବା ଅତିଥି ସେବା କରିବାର ଦିବ୍ୟ ସୁଯୋଗ ତାଙ୍କ ପାଖରେ ପହଞ୍ଚନ୍ତି। ସମସ୍ତେ ଆନନ୍ଦିତ ଆଜି, ବା ଗୃହକର୍ତ୍ତା ଆଜି ଆନନ୍ଦିତ, କାହିଁକି ଆମେ ଅତିଥି ସେବା କରିପାରୁଛୁ। ଯେତେବେଳେ ଅତିଥିଙ୍କୁ ବା ପିପା ଦାସ ତାଙ୍କ ପତ୍ନୀଙ୍କୁ ଖାଇବାକୁ ବାଢ଼ିଦେଲେ, ପିପା ଦାସଙ୍କର ପତ୍ନୀ ସୀତା କହିଲେ କି କଥା ଆପଣ କହୁଛନ୍ତି, ଏଇଟା କ'ଣ ଉଚିତ ବ୍ୟବହାର କି? ଆମେ କେମିତି ଖାଇବୁ? ଘରେ ଯେତେ ଜଣ ଅଛନ୍ତି ସମସ୍ତେ ଖାଇବେ, ତମେ ନ ଖାଇଲେ ଆମେ ଖାଇବୁନୁ, ତମ ଅନ୍ନ ରହୁ। ସୀତା ଯିଏ, ସୀତାଙ୍କର ହୃଦୟ ପରି ତାଙ୍କ ହୃଦୟ ପବିତ୍ର, ମହାନ, ଉଦାର, ତ୍ୟାଗ ସ୍ୱରୂପିଣୀ। ସେ କହିଲେ ଆମେ ଖାଇବୁନି, ଆମେ କେମିତି ଭୋଜନ କରିବୁ? ସମସ୍ତେ ବସିବୁ, ଘରେ ଯେତେ ଜଣ ଆମେ ଅଛୁ ସମସ୍ତେ ଖାଇବୁ। ଆଜ୍ଞା, ଛୋଟିଆ ଜିନିଷଟା ମଧ୍ୟ ହଉ, ସମସ୍ତେ ବାଣ୍ଟିକିରି ଖାଆନ୍ତୁ। ବାଣ୍ଟିକିରି ଖାଇଲେ ପରିବାର ଭିତରେ ସ୍ନେହ ବଢ଼େ, ସମ୍ପର୍କ ବଢ଼େ, ମମତା ବଢ଼େ, ଆଉ ଆନନ୍ଦ ଲାଗେ। ତେଣୁ ସୀତା ଏବଂ ତାଙ୍କର ପତି ପିପା ଦାସ ସିଏ କହିଲେ ନା, ଘରେ ଯିଏମାନେ ଅଛନ୍ତି ସମସ୍ତେ ନ ଖାଇଲେ ଆମେ ଖାଇବୁନି, ଆପଣଙ୍କ ଖାଦ୍ୟ ରହୁ। ସ୍ୱାମୀ ଯାଇକିରି ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଏଇ ଯେଉଁ ବ୍ରାହ୍ମଣଙ୍କର ପତ୍ନୀ ଯିଏ, ସେ ତାଙ୍କର ଦୟା, ତାଙ୍କ ଉଦାରତାର ତୁଳନା ନାହିଁ। ତାଙ୍କ ପାଖରେ ଯେତେବେଳେ ବ୍ରାହ୍ମଣ ପହଞ୍ଚିଲେ, କହିଲେ କ'ଣ କରିବା କହିଲ? ସେ ଅତିଥି କହୁଛନ୍ତି ଯଦି ଆମେ ସମସ୍ତେ ଭୋଜନ ନ କରିବା ତାହେଲେ ସେ ଆଉ ଖାଇବେନି, ପଳେଇବେ। ପତ୍ନୀ କହିଲେ ହଁ, ସେ ଯାହା କହୁଛନ୍ତି ସତ, କିନ୍ତୁ ମୋର ଅବସ୍ଥା ଟିକେ ଦେଖ। ସେମାନେ ଭୁଲ କହୁନାହାନ୍ତି, ସେମାନେ ଠିକ୍ କହୁଛନ୍ତି, କିନ୍ତୁ ଇଏ ତ ବସ୍ତ୍ରଟାକୁ ଦେଇ ଦେଇଛନ୍ତି ନା, ସେ ବସ୍ତ୍ରରୁ ଖଣ୍ଡେ ଅଳ୍ପ ଟିକେ ଚିରିକି ପରିଧାନ କରିଛନ୍ତି, ବାହାରକୁ ଯିବା ଅବସ୍ଥା ଭିତରେ ସେ ନାହାନ୍ତି, ସେଇ ଘର ଭିତରେ ସେ ରୋଷେଇ କରୁଛନ୍ତି। କେତେ ଉଦାର ନାରୀ, ତାଙ୍କ ହୃଦୟ କେତେ ମହାନ। ନିଜେ ନିଜର ପିନ୍ଧିବା ବସ୍ତ୍ରକୁ ସେ କାଢ଼ି ଦେଉଛନ୍ତି ଅତିଥି ସେବା ପାଇଁ। ମୁଁ ଏ ଅବସ୍ଥାରେ କେମିତି ଯାଇପାରିବି? ମୋର ଯେଉଁ ଅର୍ଦ୍ଧନଗ୍ନ ଅବସ୍ଥାରେ ଅଛି, ଏ ଅବସ୍ଥାରେ ଅତିଥିଙ୍କ ପାଖକୁ ଯାଇପାରିବି ମୁଁ? ତାହେଲେ ମୁଁ ଭୋଜନ କରିବି କେମିତି? ଶୁଣ, ସେ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ମୁଁ ଏକାକୀ ଅଛି, ତମେ ତାଙ୍କ ସାଙ୍ଗରେ ବସି ଆନନ୍ଦରେ ଭୋଜନ କର, ତମ ମୁହଁରୁ ଯେମିତି କୌଣସି ଦୁଃଖର ଚିହ୍ନ ନଥିବ। ମୁଁ ଏଇଠି ଏକାଠି ଥିବି, ମୁଁ ଏଇଠି ଏକାକିନୀ ଥିବି, ତମେ ତାଙ୍କ ସହିତ ଭୋଜନ କର। ବ୍ରାହ୍ମଣକୁ ତାଙ୍କ ପତ୍ନୀ ଏଇ କଥା କହିଦେଲେ।